ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଛକରେ ପୂର୍ବତନ ମନ୍ତ୍ରୀ ତଥା ତିର୍ତ୍ତୋଲ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ଶାସକ ବିଜୁ ଜନତା ଦଳର ଛାମୁଆ ନେତା, ମନ୍ତ୍ରୀ, ବିଧାୟକ ଓ କର୍ମୀ ହଟହଟା ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲାରେ କରୋନା ମହାମାରୀ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିବା ବେଳେ ବିଜେଡି ଦଳ ପକ୍ଷରୁ ଆଜି ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ଛାମୁଆ ନେତା ଓ କର୍ମୀ ତିର୍ତ୍ତୋଲ ବ୍ଲକ ଛକରେ ଏକାଠି ହୋଇଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେବେ ବୋଲି ପ୍ରଚାର କରାଯାଇଥିଲା। ତିର୍ତ୍ତୋଲ ବ୍ଲକ ପରିସରରେ ବିଡିଓ ଓ ଅନ୍ୟ କେତେକ କର୍ମଚାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ 12 ଘଟିକାରେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ଥିବା ବେଳେ ଉତ୍ସବ ସ୍ଥଳରେ ବିଜେଡି ଛାମୁଆ ନେତା ଓ କର୍ମୀ ଏକାଠି ହେବା ଆରମ୍ଭ କରିଥିଲେ। ମାତ୍ର ହଠାତ୍ ଘଟଣାସ୍ଥଳରେ ପୋଲିସ ପହଞ୍ଚିଯିବାରୁ ଉତ୍ସବ ସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ଶାସକ ବିଜେଡି ଦଳର ଛାମୁଆ ନେତା ଓ କର୍ମୀ। ଯୋଗ ଦେଲେ ନାହିଁ ବିଧାୟକ ଓ ମନ୍ତ୍ରୀ। ଜଣେ ବ୍ରାହ୍ମଣ ଦ୍ୱାରା ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ଫୁଲମାଳ ଓ ଦୀପ ଜାଳି ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ।
ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା, ଦୀପ ଟିକେ ଜାଳିକିରି ସେମିତି ସଂକ୍ଷିପ୍ତରେ ଏମିତି ଫୁଲ ଯିଏ ଗେଷ୍ଟ ଆସିଥିଲେ, ଏଇ ଆମର ସ୍ଥାନୀୟ ସେମାନେ ଏକଦମ 5 ମିନିଟ୍ ଫୁଲହାର ପକେଇ।
ଲୋକ 400 500 ଖଣ୍ଡେ ଆସିଥିଲେ, ସେ କୁଆଡ଼େ ଗଲେ ସବୁ?
ଲୋକ କେହି
ପୋଲିସ ଆସି ବନ୍ଦ କଲା।
ଆସିଥିଲେ, ଫୁଲ ଟିକେ ଦେଇଦେଇ ଦୀପ ଜାଳି ପଳେଇଲେ ସବୁ।
ମାନେ ପୋଲିସ ବନ୍ଦ କଲା ନା କ'ଣ?
ନାଇଁ, ପୋଲିସ ତାଙ୍କର ଆସିଥିଲେ, ମନ୍ତ୍ରୀ ଆସିବେ ବୋଲି ଆସିଲେନି, ସୂଚନା କିଛି ମିଳିଲାନି ତ। 2 ମିନିଟ୍ରେ କାମ ସାରିଦେଲେ ସମସ୍ତେ, ଖାଲି ଫୁଲ ଦେଇଦେଇ ପଳେଇଲେ।
ଆପଣ ପୂଜା କଲେ?
ହଁ, ମୁଁ ଟିକେ ଦୀପ ଟିକେ ଜାଳିକି ଫୁଲ ପକେଇ।
ନିର୍ଦ୍ଧାରିତ ସମୟ ପୂର୍ବରୁ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିମୂର୍ତ୍ତି ଉନ୍ମୋଚନ କରି ବିଜେଡି ଛାମୁଆ ନେତା ଓ କର୍ମୀ ଘଟଣାସ୍ଥଳରୁ ଛୁ ହୋଇଯିବାର ଅଧଘଣ୍ଟା ପରେ ମନ୍ତ୍ରୀ ପ୍ରତାପ ଜେନା ଏହି ବାଟ ଦେଇ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ଘଟଣାସ୍ଥଳରେ ଅଟକି ନଥିଲେ କି ବିଧାୟକ ବି ଆସିନଥିଲେ। ପ୍ରତିମୂର୍ତ୍ତି ଉନ୍ମୋଚନ ବ୍ରାହ୍ମଣ କରିଥିବା କହିଛନ୍ତି। ତିର୍ତ୍ତୋଲ ତହସିଲ ପାଖରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଅଧାଗଢ଼ା ମଣ୍ଡପ ଦୀର୍ଘଦିନ ଧରି ପଡ଼ି ରହିଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ନିଶାମଣି ଖୁଣ୍ଟିଆ, ପ୍ରତାପ ଚନ୍ଦ୍ର ମହାନ୍ତି, ବସନ୍ତ କୁମାର ବିଶ୍ୱାଳ ଓ ନିତ୍ୟାନନ୍ଦ ସାମନ୍ତରାୟଙ୍କ ପରି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ତିର୍ତ୍ତୋଲ ସଦର ମହକୁମାରେ ଦେଖିବାକୁ ମିଳିନଥିବା ବେଳେ ବିଧାୟକ ହୋଇ ମଧ୍ୟ ଦିନେ ହେଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଖକୁ ଆସିନଥିବା ବିଷ୍ଣୁ ଦାସଙ୍କ ତିର୍ତ୍ତୋଲରେ ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ନିର୍ମାଣାଧୀନ ମଣ୍ଡପରେ ସେଣ୍ଟରିଂ କରାଯାଇଥିବା ବେଳେ ଛାତ ନ ପଡ଼ି ତରବରିଆ ଭାବେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାକୁ ନେଇ ନାନା ଆଲୋଚନା ହେଉଛି। ଏନେଇ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।